ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ପିଲାମାନେ, ଆପଣମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଆଜି ଗୋଟେ ଦରଖାସ୍ତ କରିବାକୁ ଯାଉଛେ। ଦେଖିବା ବିଷୟଟି ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଅଛି। ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତୁମର ତିନୋଟି ବିଷୟ ପଡ଼ିବ ପରୀକ୍ଷାରେ। ତିନୋଟି ବିଷୟକୁ ସବୁବେଳେ ଧ୍ୟାନ ରଖିବା। ଗୋଟେ ହେଲା ସାନ ଭାଇ କିମ୍ବା ଭଉଣୀ ହଜିଯାଇଛି, ତାର ଅନୁସନ୍ଧାନ ନିମନ୍ତେ। ଆଉ ଗୋଟେ ହେଲା ଘରୁ ଚୋରି ହେଇଯାଇଛି, ତାର ସାମଗ୍ରୀ ପୁନରୁଦ୍ଧାର ନିମନ୍ତେ। ଆଉ ଗୋଟେ ହେଲା ସାଇକେଲ କିମ୍ବା ଗାଡ଼ି ଚୋରି ହେଇଯାଇଛି, ତାର ପୁନରୁଦ୍ଧାର ନିମନ୍ତେ ବା ତାର ଅନୁସନ୍ଧାନ ନିମନ୍ତେ। ଏଭଳିଆ ତିନିଟା ସବୁବେଳେ ପରୀକ୍ଷାରେ ଆସିଥାଏ, ତାକୁ ଧ୍ୟାନ ରଖିକି ଆମେ ଚିନ୍ତା କରିବା। ଗୋଟିଏ ବିଷୟ ଆଜି ମୁଁ କରିବାକୁ ଯାଉଛି। ବିଷୟଟିର ନାଁ ହେଲା ହଜିଯାଇଥିବା ସାଇକେଲଟିର ଅନୁସନ୍ଧାନ ନିମନ୍ତେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ବିଷୟଟି ଆମେ ଥାନା ଅଧିକାରୀଙ୍କୁ ଲେଖୁଛେ। ବ୍ରହ୍ମପୁରର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମର ସାଇକେଲଟି ହଜିଗଲା ବା ଚୋରି ହେଇଗଲା। କ'ଣ କରିବାକୁ ହେବ ନା, ଆମେ ପ୍ରଥମେ ତ ଖୋଜିବା ନିଶ୍ଚୟ, ନ ପାଇଲେ ଥାନାର ଅଭିଯୋଗ କରିବା। ଆକୁ ଅଭିଯୋଗ ପତ୍ର କୁହାଯାଏ। ଥାନାରେ ଯାଇକି ଆମେ ଅଭିଯୋଗ ପତ୍ର ଦେବା। ତାହେଲେ କେଉଁ ଥାନାରେ ଦେବା, ସେଇଟା ହେଉଛି ଏଇ ବିଷୟର ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁଟା ଘଟଣାଟି ଘଟିଛି, ପିଲାମାନେ ଏଇଟା ମନେ ରଖିବା, ଯେଉଁଟା ଘଟଣାଟି ଘଟିଛି ତାର ନିକଟବର୍ତ୍ତୀ ଥାନାରେ ଅଭିଯୋଗ ଦିଆଯିବ। ମନେକର ସିଟି ହାଇସ୍କୁଲ ପଡ଼ିଆରେ ଆମର ସାଇକେଲ ହଜିଗଲା, ତାହେଲେ ନିୟରେଷ୍ଟ ଥାନା ହେଉଛି ଟାଉନ୍ ଥାନା, ସେଇଠି ଅଭିଯୋଗ ଦେବାକୁ ପଡ଼ିବ। ଆମେ ହିଞ୍ଜିଳିକାଟୁ ଯାଇଛେ, ସେଇଟା ଆମର ମୋବାଇଲ ଚୋରି ହେଇଗଲା, ଆମେ ବ୍ରହ୍ମପୁର ଆସିକି ଅଭିଯୋଗ ଦେଲେ ଠିକ୍ ହେବନି, ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ଦେଇକି ଆସିବା ଜରୁରୀ ଅଛି। ଏଭଳିଆ ତାର ନିୟମ, ସେ ଅନୁସାରେ ଆମେ ବର୍ତ୍ତମାନ ଲେଖିବା। ପ୍ରଥମେ ସବୁବେଳେ ଆମେ ଅନ୍ୟ ଦରଖାସ୍ତ ଗୁଡ଼ିକରେ ସ୍ଥାନ ତାରିଖ ତଳେ ଲେଖୁଛେ, କିନ୍ତୁ ଅଭିଯୋଗ ପତ୍ରରେ ପ୍ରଥମେ ଏକ ନମ୍ବରରେ ସ୍ଥାନ ତାରିଖ ଲେଖିବା। ମୁଁ ବ୍ରହ୍ମପୁର 5 ନଭେମ୍ବର 2020 ଏଇଟା ଲେଖି ସାରିଛି। ଏଭଳିଆ ଲେଖାଯିବ। ସ୍ଥାନ ତାରିଖ ଲେଖା ସରିଲା, ବିଷୟଟି ଆମେ ଆରମ୍ଭ କଲେ। ପ୍ରଥମେ ମାନନୀୟ ଯେମିତି ଲେଖୁଛେ ସେମିତି ଲେଖିଲେ। ତାପରେ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ, ଏଇଟା ମହୋଦୟ ଯୋଡ଼ି ପାରିବେ, ଭଲ, କିଛି ଖରାପ ନାହିଁ। ତାପରେ ବୈଦ୍ୟନାଥପୁର ଥାନା, ଗୋଟେ ଥାନାର ନାଁଟେ ମୁଁ ଲେଖିଲି। କମାପଲ୍ଲୀରେ ବୈଦ୍ୟନାଥପୁର ଥାନା ଅଛି, ତେଣୁ ଯେଉଁ ଥାନାଟି ଲେଖିବି ସେଇ ଥାନାର ଠିକଣା କମାପଲ୍ଲୀରେ ଅଛି, ତେଣୁ କମାପଲ୍ଲୀ ବୋଲି ଲେଖିଲି। ତାପରେ ବ୍ରହ୍ମପୁର ଗଞ୍ଜାମ। ଆ ତଳେ ଏକେ ଆପଣମାନେ ମହୋଦୟ ସବିତେଷୁ ଲେଖିଲେ ଭଲ ନାଇଁ। ଯଦି ଏଇଟା ମନେକର ମହୋଦୟ ଯୋଡ଼ିଛନ୍ତି, ଏଇଟା ଆଉ ଲେଖିବା ଆବଶ୍ୟକ ପଡ଼ିବ ନାହିଁ। ତାପରେ ବିଷୟ ପାଖରେ ପହଞ୍ଚିଲେ, ଯେଉଁ ବିଷୟ ଆମକୁ ପ୍ରଶ୍ନରେ ଦିଆହେଇଛି ସେଇ ବିଷୟ ଲେଖିବା। ମୂଳରୁ ମୁଁ ଶିଖେଇଛି ଯେ ଯେତେ ଯେଉଁ ଶବ୍ଦ ପର୍ଯ୍ୟନ୍ତ ତୁମର ଲେଖାଯିବ ସେ ବିଷୟରେ ଆମର ଧାରଣା ଅଛି। ନିମନ୍ତେ, ପାଇଁ, ସକାଶେ ଏଇ ଶବ୍ଦ ଯେଉଁଟା ଅଛି ସେତିକି ପର୍ଯ୍ୟନ୍ତ ଲେଖାଯିବ। ତେଣୁ ଲେଖିଲେ ହଜିଯାଇଥିବା ସାଇକେଲଟିର ଅନୁସନ୍ଧାନ ନିମନ୍ତେ ନିବେଦନ। ବର୍ତ୍ତମାନ ଆମର ବିଷୟ ଲେଖା ହେଇଗଲା। ତାପରେ ଜରିଆରେ କିଛି ରହିବ ନାହିଁ ଏଥିରେ, ଏଟା ଆମର ବ୍ୟକ୍ତିଗତ ସମସ୍ୟା ଅଛି, ସିଧାସଳଖ ଯାଇକି ନିଜେ ଅଭିଯୋଗ ଦେଉଛନ୍ତି, ଏଥିରେ କିଛି ଜରିଆରେ ରହିବ ନାହିଁ। ତାପରେ ଲେଖା ଆରମ୍ଭ କଲେ ମହାଶୟ। ମହାଶୟ ପରେ କମାଟି ଦେବାକୁ ଯେମିତି ଭୁଲିବାନି, ନିଶ୍ଚିତ ରୂପେ କମା ଦେବା। ପ୍ରଥମ ଅନୁଚ୍ଛେଦ ଲେଖୁଛେ, ଧ୍ୟାନ ରଖନ୍ତୁ। ପ୍ରଥମ ଅନୁଚ୍ଛେଦରେ କ'ଣ କ'ଣ ଲେଖାଯାଏ? ସମ୍ବୋଧନ, ମାନ୍ୟତା, ପରିଚୟ, ଦୃଷ୍ଟି ଆକର୍ଷଣ କରିବା, ବାସ୍ ସେତିକି ଲେଖା। ତେଣୁ ମହାଶୟ ଲେଖିଲେ ସମ୍ବୋଧନ ହେଇଗଲା। ତାପରେ ସାଦର ପ୍ରଣାମ ଲେଖିଲେ ମାନ୍ୟତା ହେଇଗଲା। ବର୍ତ୍ତମାନ ଆସିଲା ପରିଚୟ। ମୁଁ ଏଇଠି ଗୋଟେ ଡ୍ୟାସ୍ ଦେଇକି କ ଲେଖିଦେବେ, ହେଇଗଲା। ପିତା, ବାପାଙ୍କ ନାଁ ଲେଖିବା କଥା, ଏଇଠି ସେମିତି ଆଉ ଗୋଟେ ଖ ବୋଲି ଲେଖିଦେବେ। ଆମେ ଖାଲି ଜାଣିବା ପାଇଁ ଏଇଟା ଫର୍ମାଟ୍ ମେଣ୍ଟେନ୍ କରୁଛୁ। ପରୀକ୍ଷାର ନିୟମ ଅନୁସାରେ, ବୋର୍ଡ଼ ପରୀକ୍ଷାର ନିୟମ ଅନୁସାରେ ଏଭଳିଆ ଲେଖା ହେଉଛି। ସତରେ ଲେଖିଲା ବେଳେ ତୁମେ ଯେମିତି ନାଁ ଲେଖିବା କଥା ଲେଖିବ। ତାପରେ ଗୋଟେ ଅଞ୍ଚଳରେ ତୁମେ ଯେଉଁଟା ରହୁଛ, ମୁଁ ଅମକ ଅଞ୍ଚଳର ଅଧିବାସୀ, ବାସ୍ ତୁମର ନିଜ ଘରର ଠିକଣା। ମୁଁ ଗୋସାଣୀ ନୂଆ ଗାଁରେ ରହୁଛି, ତ ଏଇଟା ଲେଖିବି ମୁଁ ଗୋଟେ କ ବୋଲି ଲେଖିଲେ, ପିତା କ ଲେଖିଲି, ବ୍ରହ୍ମ ଗୋସାଣୀମୁହାଁ ଗାଁ ଗ୍ରାମ ଅନ୍ତର୍ଗତ ଶାସ୍ତ୍ରୀ ନଗର ଅଧିବାସୀ। ଏଭଳିଆ ଆମର ନିଜର ପରିଚୟଟା ସେଠି ରଖିଲେ। ପରିଚୟ ଲେଖିବା ପାଇଁ ନିଜ ସାହି ନ ଲେଖିକିରି ମନ ଇଚ୍ଛା କୋଉଟା ଲେଖିଦେଲେ ହେବ। ତାପରେ କ'ଣ କରିବା? ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ଏକି ଯେ, ସବୁଥିରେ ଲେଖୁଛେ ସେମିତିକା। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ଏକି ଯେ ଗତକାଲି ସନ୍ଧ୍ୟାରେ ବଡ଼ ମେଡ଼ିକାଲ ସମ୍ମୁଖରୁ, ନହେଲେ ବିଳମ୍ବ ମାନେ ରାତିରେ, ବେଶୀ ରାତି 11ଟା 12ଟା ବେଳକୁ ତୁମେ ଯଦି ଅଭିଯୋଗ ଦେଉଛ, ଆଜି ସନ୍ଧ୍ୟାରେ ଲେଖି ହେବ ହେଲା। ସେ ଅନୁସାରେ ଲେଖିବା, ମୋର ସାଇକେଲଟି ହଜିଯାଇଥିବା କାରଣରୁ ଏହାର ଅନୁସନ୍ଧାନ ନିମନ୍ତେ ବା ସାଇକେଲଟିର ଅନୁସନ୍ଧାନ ନିମନ୍ତେ ଆପଣଙ୍କ ସଦୟ କୃପା ଦୃଷ୍ଟି ଆକର୍ଷଣ କରୁଅଛି, ଆପଣଙ୍କ ସହଯୋଗ କାମନା କରୁଅଛି, ଲେଖିପାରିବା। ଏ ଅନୁସାରେ ପ୍ରଥମ ଅନୁଚ୍ଛେଦଟି ସରିବ। ପୁଣି ଥରେ ମନେ ରଖନ୍ତୁ, ମହାଶୟ ସାଦର ପ୍ରଣାମ, ମୁଁ ଲେଖିକି ଗୋଟେ କିଛି ଲେଖିଲେ, ପିତା ତାପରେ ଲେଖିଲେ, ତାପରେ ଗୋଟେ ଅଞ୍ଚଳର ନାଁ ଲେଖିଲେ, ମୁଁ ଏଇ ଅଞ୍ଚଳର ଅଧିବାସୀ। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ହେଇକି ଯେ ଆଜି ସନ୍ଧ୍ୟାରେ ବଡ଼ ମେଡ଼ିକାଲ ସମ୍ମୁଖରୁ ମୋର ସାଇକେଲଟି ହଜିଯାଇଛି, ତାହାର ଅନୁସନ୍ଧାନ ନିମନ୍ତେ ମୁଁ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛି, ନହେଲେ ଆପଣଙ୍କ ସହଯୋଗ କାମନା କରୁଅଛି। ବାସ୍, ପ୍ରଥମ ଅନୁଚ୍ଛେଦ ଲେଖା ସେତିକିରେ ସରିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦ ପାଖରେ ପହଞ୍ଚିଲେ। ଦ୍ୱିତୀୟ ଅନୁଚ୍ଛେଦଟି ଯେତେବେଳେ ଲେଖୁଛେ ପିଲାମାନେ ଧ୍ୟାନ ଦେବା, ଆମେ ବିଷୟ ଲେଖୁଛେ। ଏମିତି ଗୋଟେ ବିଷୟ ବାଛି ନେବା ଯେଉଁ ବିଷୟ ଲେଖିଲେ ତମର ଲେଖାଟି ନିଶ୍ଚିତ ରୂପେ ଭଲ ଲାଗିବ, ତାକୁ ଧ୍ୟାନ ରଖିକି ଲେଖିବା ଦରକାର। ବିଷୟ ବର୍ଣ୍ଣନା କରୁଛେ ଆମେ ଦ୍ୱିତୀୟ ଅନୁଚ୍ଛେଦରେ। ଏମିତି ଗୋଟେ ବିଷୟ ବାଛିବା ଯେଉଁ ବିଷୟଟାରେ ଆମେ ଟିକେ ଅଧିକ କଥା କହିହେବ। ନହେଲେ ବହୁତ କ୍ଷେତ୍ରରେ ପିଲାଙ୍କର ଏଇ ଦରଖାସ୍ତରେ ସେ ଅସୁବିଧା ହୁଏ, ଧାଡ଼ିଏ ଦୁଇ ଧାଡ଼ି ଲେଖିଦିଅନ୍ତି, ମୁଁ ବଜାରକୁ ଯାଇଥିଲି, ପରିବା କିଣିଲି, ତାପରେ ମୋ ସାଇକେଲଟା ହଜିଗଲା, ପଳେଇ ଆସିଲି, ତାପରେ ଆଉ କିଛି ଲେଖିବା ପାଇଁ ମନ ପଡ଼େନି। ସେଇଥିପାଇଁ ସେମିତି ବିଷୟଟି ବାଛି ନେବା ଦରକାର। ଏଠି କ'ଣ ଲେଖିବା? ମୁଁ ଆଜି ବିଦ୍ୟାଳୟରୁ ଅପରାହ୍ନ 4ଟା ବେଳେ ଫେରିଲି। ତାପରେ ସଙ୍ଗେ ସଙ୍ଗେ ସାଇକେଲ ଧରି ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଭିମୁଖେ ଯାତ୍ରା କଲି। ସେଠାରେ ଡାକ୍ତରଖାନା ସମ୍ମୁଖରେ ଗାଡ଼ି ସାଇକେଲ ଥିବା ସ୍ଥାନରେ ମୋର ସାଇକେଲଟିକୁ ରଖି ଚାବି ପକାଇ ଡାକ୍ତରଖାନା ମଧ୍ୟକୁ ପ୍ରବେଶ କଲି। ସେଠାରେ ଭେଷଜ ବିଭାଗରେ ନହେଲେ ଅସ୍ତ୍ରୋପଚାର ବିଭାଗରେ ଚିକିତ୍ସାଧୀନ ଥିବା ମୋର ମାମୁଁଙ୍କ ପାଖକୁ ଗଲି। ସେଠାରେ ପ୍ରାୟ 1 ଘଣ୍ଟା ସମୟ ରହି ତାଙ୍କର ସାମାନ୍ୟ ସେବା କଲି। ତାପରେ ସେଠାରୁ ଫେରିଆସି ଦେଖିଲା ବେଳକୁ ମୋ ସାଇକେଲଟି ଯେଉଁ ସ୍ଥାନରେ ରଖିଥିଲି ସେଠାରେ ନାହିଁ। ବୁଝିପାରିଲେ? ପ୍ରଥମେ ଆମେ ଯିବା କଥା କହିଲେ, କେମିତି ଗଲେ, କେଉଁଠିକି ଗଲେ, ସାଇକେଲ ରଖିଲେ, ଚାବି ପକାଇଲେ, ଭିତରକୁ ପ୍ରବେଶ କଲେ, ତାପରେ କାହା ପାଖକୁ ଗଲେ, ସେଠି କିଛି ସମୟ ରହିଲେ, ଏତିକି କହିଲେ। ଫେରି ଆସି ଦେଖିଲା ବେଳକୁ ସାଇକେଲଟି ଯେଉଁ ସ୍ଥାନରେ ରଖିଥିଲି ସେଠାରେ ନାହିଁ। ସାଙ୍ଗେ ସାଙ୍ଗେ ମୁଁ ବିଚଳିତ ହୋଇ ଆଖପାଖ ସମସ୍ତ ଅଞ୍ଚଳ ଖୋଜାଖୋଜି କଲି। ପ୍ରାୟ ଅଧଘଣ୍ଟା ସମୟ ଖୋଜିବା ପରେ ନିରାଶ ହେଲି। ସାଇକେଲଟି ମିଳିଲା ନାହିଁ। ପାଖ ନିକଟବର୍ତ୍ତୀ ଦୋକାନୀମାନଙ୍କୁ ପଚାରି ଜାଣିବାକୁ ପାଇଲି ଯେ ଗତ 2 ମାସ ହେଲା ସେହି ସ୍ଥାନରେ ଏହିଭଳି ଭାବରେ ଗାଡ଼ି ସାଇକେଲ ଚୋରି ହେବାରେ ଲାଗିଛି। ଡାକ୍ତରଖାନା ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଗାଡ଼ି ସାଇକେଲ ଚୋରି ହେବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଅଟେ, ଅତ୍ୟନ୍ତ ପରିତାପର ବିଷୟ ଅଟେ, ଲେଖିପାରିବା। ଅନେକ ସମୟ ଖୋଜିବା ପରେ ନ ପାଇବା ସଙ୍ଗେ ସଙ୍ଗେ ଏଭଳି ଜାଣିଲି ବୋଲି ଲେଖିବେ। ସେଠି ଗୋଟେ ତଥ୍ୟ ଦେଲେ ଆପଣ କ'ଣ ନା, ଲୋକଙ୍କ ଠାରୁ ପଚାରି ଜାଣିବାକୁ ପାଇଲି ଯେ ଗତ 2 ମାସ ହେଲା ଏହି ସ୍ଥାନରେ ଏଭଳି ଭାବରେ ଗାଡ଼ି ସାଇକେଲ ଚୋରି ହେବାରେ ଲାଗିଛି। ତାପରେ ଗୋଟେ ମତାମତ ଦେଲେ ଯେ ଡାକ୍ତରଖାନା ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଏଭଳି ଗାଡ଼ି ସାଇକେଲ ଚୋରି ହେବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। କାହିଁକି? ଯିଏ ମେଡ଼ିକାଲ ଆସିଛି ସିଏ ତ ଗୋଟେ ଚିନ୍ତାରେ ଆସିଥିବ, ତାର ପୁଣି ସାଇକେଲ କିମ୍ବା ଗାଡ଼ି ଚୋରି ହେଇଯିବ, ଆହୁରି ବଡ଼ ଚିନ୍ତାରେ ପଡ଼ିଯିବ। ସେଇ କଥାଟା ଆମେ ସେଠି ଉପସ୍ଥାପନ କଲେ। ତାପରେ କ'ଣ ଲେଖିବା? ସାଇକେଲ ଖୋଜିଲ, ମିଳିଲାନି, ଲୋକଙ୍କଠୁ ବୁଝିଲ, ସେଇ ତଥ୍ୟ ଦେଇସାରିଲ। ତାପରେ ନିଜ କଥା ଲେଖିବେ। ମୁଁ ଜଣେ ଦଶମ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ। ଗତ ମାସରେ ମୋ ବାପା ସାଇକେଲଟି କିଣି ଦେଇଥିଲେ। ସ୍କୁଲକୁ ଯିବା ପାଇଁ ବା ବିଦ୍ୟାଳୟକୁ ଯିବା ପାଇଁ ଏବଂ ଟ୍ୟୁସନ୍ ଯିବା ପାଇଁ ସାଇକେଲଟି ଏକମାତ୍ର ମୋର ଭରସା। ତେବେ ବର୍ତ୍ତମାନ ସାଇକେଲଟି ଯଦି ନ ମିଳିବ, ତାହେଲେ ମୋର ପାଠପଢ଼ା ବିଶେଷ ବାଧାପ୍ରାପ୍ତ ହେବ। ଏହା ଛଡ଼ା ଆମ ପରିବାର ଗରିବ ପରିବାର ହୋଇଥିବାରୁ ପୁନର୍ବାର ଆଉ ଗୋଟିଏ ସାଇକେଲ କିଣିବା ପାଇଁ ଆମର ଆର୍ଥିକ ସମ୍ବଳ ନାହିଁ। ସରିଲା ପିଲାମାନେ, ଦ୍ୱିତୀୟ ଅନୁଚ୍ଛେଦର ବିଷୟ ସେଠି ଆଉ କିଛି କହିବା ଦରକାର ନାହିଁ। ଏଠି ବିଷୟ ବର୍ଣ୍ଣନା କରୁଛନ୍ତି, କେମିତି ଗଲେ, କେଉଁଠି ରଖିଲେ, ସାଇକେଲଟା ଚୋରି ହେଇଗଲା, ତାପରେ ସେ ବିଷୟରେ କେମିତି କ'ଣ ଜାଣିଲେ, ତଥ୍ୟ ଦେଲେ। ତାପରେ ତମ ନିଜ ବିଷୟରେ ତମେ ଲେଖିଲ, ମୋର ଅବସ୍ଥା ଏହା, ତେଣୁ ଆମେ ଆଉ ଗୋଟେ ସାଇକେଲ କିଣିପାରିବୁନି। ତାର ଅର୍ଥ ତମର ସାଇକେଲଟି ଖୋଜିବା ଜରୁରୀ ଅଛି। ସେଇ କଥା ସେଠି ଉପସ୍ଥାପନ କରିସାରିଲ। ତାପରେ ତୃତୀୟ ଅନୁଚ୍ଛେଦ କେବଳ ଅନୁରୋଧର ସ୍ତମ୍ଭ। ଏଇଠି ବିଶେଷ କିଛି କହିବାର ଦରକାର ନାହିଁ, ଖାଲି ଅନୁରୋଧ କରୁଛନ୍ତି, ସେଇ କଥାଟି ଲେଖାଯିବ। ଅନୁରୋଧ ଆପଣଙ୍କର ଯେ ଏଣୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଅନୁସନ୍ଧାନ କରି ଯଥାଶୀଘ୍ର ଚୋରକୁ ଧରି, ଗାଡ଼ି ସାଇକେଲ ଚୋରଉଥିବା, ଚୋରି କରୁଥିବା ଦଳଙ୍କୁ ଧରି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ମୋର ସାଇକେଲଟି ଫେରାଇ ଆଣିଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି, ଚିର ଋଣୀ ରହିବି, ଯାହା କିଛି ଲେଖିପାରିବେ। ପୁଣି ଥରେ କହି ରଖୁଛି, ଏଣୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଷୟଟିର ଯଥାଶୀଘ୍ର ଅନୁସନ୍ଧାନ କରି ଚୋର ଦଳକୁ ଧରି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ମୋର ସାଇକେଲ ଫେରାଇ ଆଣିଲେ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ରହିବି। ଏତିକିରେ ଆମର ତୃତୀୟ ଅନୁଚ୍ଛେଦ ସରିଗଲା। ତାପରେ ଏଇଠି ଇତି ସ୍ତମ୍ଭ ଲେଖିବେ। ଇତି ଆପଣଙ୍କ ବିଶ୍ୱସ୍ତ, ଇତି ଆପଣଙ୍କ ବିଶ୍ୱସ୍ତ ପାଖରେ ଯେମିତି ସେଇଟା ଲେଖିଥିଲେ ନାମ, ପିତାଙ୍କ ନାମ, ସେମିତି ଏଠି ମଧ୍ୟ ଲେଖାଯିବ। ବାସ୍, ନାମ ଲେଖିଲେ, ପିତାଙ୍କ ନାମ ଲେଖିଲେ, ସାହି ଲେଖିଲେ, ସେତିକି, ଆଉ କିଛି ଦରକାର ନାହିଁ। ଫୋନ୍ ନମ୍ବର, ନାମ, ପିତାଙ୍କ ନାମ, ସାହି, ଫୋନ୍ ନମ୍ବର। ଏଇଟା ଫୋନ୍ ନମ୍ବର ଆମେ ଅରିଜିନାଲ ଲେଖିବା ନାହିଁ ବୋର୍ଡ଼ ପରୀକ୍ଷାରେ, ଖାଲି ଏମିତି ଟିକେ ଡଟ୍ ମାରି ଛାଡ଼ିଦେବା ହେଇପାରିବ, ନହେଲେ ଛୋଟ ଛୋଟ ବକ୍ସ କରିଦେବା ଏଭଳିଆ ନାଇଁ, ଖାଲି ଫୋନ୍ ନମ୍ବର ବୋଲି ଲେଖିକି ଛାଡ଼ିଦେଲେ ମଧ୍ୟ ହେବ। ନାମ, ପିତାଙ୍କ ନାମ, ସାହି, ଫୋନ୍ ନମ୍ବର, ଏତିକି ଲେଖିକି ଛାଡ଼ି ଦେଇପାରିବେ। ଏ ଅନୁସାରେ ଡାହାଣ ପଟ ସରିଲା। ବାମ ପଟରେ ହଜିଯାଇଥିବା ସାଇକେଲଟିର ବିବରଣୀ, ହଜିଯାଇଥିବା ସାଇକେଲଟିର ବିବରଣୀ ବୋଲି ଲେଖାଯିବ। ଖାଲି ବିବରଣୀ ଲେଖୁଛନ୍ତି ଆପଣ, କ'ଣ ଲେଖିବେ? ହଜିଯାଇଥିବା ସାଇକେଲଟିର ବିବରଣୀ। ସାଇକେଲ ବିଷୟରେ ଆମେ କିଛି ତଥ୍ୟ ଦେବା। ଏଠି କ'ଣ ଲେଖାଯିବ? 1 ନମ୍ବର, ସାଇକେଲଟା କେଉଁ କମ୍ପାନୀର ଅଛି? DSSLR କହୁଛନ୍ତି ଭଉଣୀମାନେ, ଲେଡି ବାର୍ଡ଼ ସାଇକେଲ ବେଶୀରେ ବ୍ୟବହାର କରୁଛନ୍ତି, କିମ୍ବା ଆଟଲାସ୍ କମ୍ପାନୀର ଅଛି। ସାଇକେଲଟା କେଉଁ କମ୍ପାନୀର, କେଉଁ ରଙ୍ଗର ହେଲା। ତାପରେ ସାଇକେଲର ହ୍ୟାଣ୍ଡେଲରେ ତୁମେ ତୁମର ନାମ ଖୋଦେଇ କରିଥିଲ, ଖୋଦେଇ କରିକି ଲେଖିଛ କହିପାରିବ, କିମ୍ବା ଅନ୍ୟ କିଛି ତୁମର ଚିହ୍ନ କରିଛ, ସେଟା କହିପାରିବ ଏଠି। ତାପରେ 4 ନମ୍ବରରେ ଯେଉଁ ଗତ ମାସରେ କିଣିଥିଲେ ବୋଲି ଆମେ କହିଲେ ଯେ କିଣିବା ରସିଦ ଆମର ଥିବ, ତେଣୁ ଏଠି ଲେଖିବା ଯେ ସାଇକେଲ କିଣା ରସିଦର ନକଲ ସଂଯୋଗ କଲି। ଏଠି ଗୋଟେ ନମ୍ବର ଥିବ, ସାଇକେଲର କମ୍ପାନୀ ନାମ, କମ୍ପାନୀ ନାମ ଫାଷ୍ଟ ଲେଖିଲେ, ତାପରେ ରଙ୍ଗ ଲେଖିଲେ ସାଇକେଲର, ତାପରେ ସାଇକେଲର ନମ୍ବର। ପ୍ରତ୍ୟେକ ସାଇକେଲରେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଅଛି। ଯେଉଁଟା ସାଇକେଲ ସିଟ୍ଟା ଲାଗିଛି, ତା ତଳେ ଟ୍ରାଇଙ୍ଗଲ ଯେଉଁଠି ସରିଛି, ସେଠି ଗୋଟେ ନମ୍ବର ଲେଖା ହେଇଛି, ସେଟା ସାଇକେଲଟିର ନମ୍ବର। ତାପରେ ତମର କିଛି ଚିହ୍ନ ରଖିଛ ସେ ସାଇକେଲ ଚିହ୍ନିବା ପାଇଁ, ସେଇ କଥା ଏଠି ଲେଖିଲ। 5 ନମ୍ବରରେ ଲେଖିଲ, କିଣାଯାଇଥିବା ରସିଦର ନକଲ ସଂଯୋଗ କଲି। ବାସ୍, ଏତିକି କଥା ଲେଖାଯିବ। ଅର୍ଥାତ୍ ପ୍ରଥମେ ଆମେ ପ୍ରଥମ ଅନୁଚ୍ଛେଦ ସରେଇଛେ, ଦ୍ୱିତୀୟ ଅନୁଚ୍ଛେଦରେ ବିଷୟ ବର୍ଣ୍ଣନା କଲେ, ତୃତୀୟ ଅନୁଚ୍ଛେଦରେ ଅନୁରୋଧ କଲେ, ତାପରେ ଇତିସ୍ତମ୍ଭ ଲେଖିଲେ, ତାପରେ ବାଁ ପଟେ ସାଇକେଲଟିର ବିବରଣୀ ଲେଖିଲେ। ଏ ଅନୁସାରେ ବର୍ତ୍ତମାନ ଆମର ଗୋଟିଏ ଦରଖାସ୍ତ ସରିଲା। ଅନ୍ୟ ଦୁଇଟି ଦରଖାସ୍ତ ଆମେ ଆମର ଅନଲାଇନ୍ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।